ପାନରୁ ଚୂନ ଖସିଗଲା ପରେ ସବୁ କଥା ହେଇଯାଏ। ବର୍ତ୍ତମାନ କେବଳ ନାରୀ ଗୋଟେ ଅସ୍ତ୍ର ସାଜିଛନ୍ତି, ଯଦି ନାରୀକୁ ଲଗେଇକି କେମିତି କେସ୍ କରିହବ କାହା ନାଁରେ। ରାଜ୍ୟରେ ଯୋଗୀ ଶାସନ ହେଲେ ଇଏ ଉତ୍ପାତିଆ ଯେଉଁ ଅଛନ୍ତି, ଯେଉଁ ଡେଲି କ୍ରାଇମ୍ କରିବାକୁ ପଛଉନାହାନ୍ତି, ଗଞ୍ଜେଇ ବେପାର ହେଉଛି, ଗୋହତ୍ୟା ହେଉଛି ଚାରିଆଡ଼େ, କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ଧମକେଇଲାଣି, ଇଏ ସବୁ ସାବାଡ଼ ହେଇଯିବେ। ଦେଖନ୍ତୁ, ପୁରୁଷମାନେ ସବୁବେଳେ ନିର୍ଯାତିତ, ସବୁବେଳେ ପୁରୁଷ ନିର୍ଯାତିତ। ଆମେ ଅନେକ କଥା ଦେଖିଛନ୍ତି। ପୁରୁଷମାନେ କେଉଁଠି ନାରୀ ନିର୍ଯାତନା ହେଲା ବେଳକୁ ନାରୀ ଯେଉଁଭଳି ଯାଇକି ଗୋଟେ କେସ୍ କରିଦେଉଛି ପାନରୁ ଚୂନ ଖସିଗଲା ପରେ, ପୁରୁଷମାନେ କେବେ କେବେ ଯେତେ ଟର୍ଚର ହୁଅନ୍ତି, ଯେତେ ମାନେ କ'ଣ ପ୍ରତାରଣାର ଶିକାର ହୁଅନ୍ତି, କେଉଁଠି ଯାଇ କେସ୍ କରନ୍ତି? ଏଠି କଥା ପଡ଼ିଛି, ପୁରୁଷମାନେ ବର୍ତ୍ତମାନ ସମୟରେ ଅବହେଳିତ ଆଉ ନିଷ୍ପେଷିତ। ଆମେ ନାରୀମାନଙ୍କ ସୁରକ୍ଷା ପାଇଁ ଅନେକ ଜାଗାରେ ଆନ୍ଦୋଳନ କରିଛୁ, ମାତ୍ର ଆମେ ଦେଖୁଛୁ ଅଯଥାରେ ବହୁ ଜାଗାରେ ପୁରୁଷମାନେ ହତ୍ୟା କରିଦେଉଛନ୍ତି। ଆମେ ଦିଲ୍ଲୀ ଘଟଣା ନା, ଏ ଯେଉଁ ବାହାରେ ଗୋଟେ ଘଟଣା ଘଟିଥିଲା ବମ୍ବେରେ ନା ଦିଲ୍ଲୀରେ, ଦେଖିଲେ ଗୋଟେ ତା ପୁରୁଷ ତା ସ୍ତ୍ରୀ କେଉଁଭଳି ଟର୍ଚର କଲା ପରେ ତା ସ୍ୱାମୀ ହତ୍ୟା କରିଦେଉଛି। ଏଠି ସେ ସ୍ତ୍ରୀକି କ'ଣ ଦଣ୍ଡ ହେଲା, କ'ଣ ହେଲା, ଆଇନ କ'ଣ ହେଲା? ଏଠି କଥା ପଡ଼ିଛି ଯେ ଗୋଟେ ଦୋଷୀ ଦୋଷ ନଥାଇକି ବି କୌଣସି ପୁରୁଷ ତା ନାଁରେ ଯଦି କେହି ବି ଗୋଟେ କେସ୍ କରିଦେଲା, ବର୍ତ୍ତମାନ କେସ୍ ହେଇଗଲା ଆରେଷ୍ଟ, ସାଙ୍ଗେ ସାଙ୍ଗେ ଆରେଷ୍ଟ କର, ତାକୁ ଜେଲରେ ପୁରେଇ ଦିଅ। ମାନେ ସିଏ ସେଥିରେ ଇନଭଲ୍ଭ ଅଛି କି ନାହିଁ, ସେ କେଉଁ ଦିନର ଘଟଣା, କ'ଣ ଘଟଣା, ଏ ବାବଦରେ କେହି ଆଉ ଦେଖିବାକୁ ଚାହୁଁନାହାନ୍ତି। ନାଇଁ, ଉଭୟ ଦାୟୀ ଥାଇପାରନ୍ତି। ହଁ, ସେ ସମୟର କଥା, ଏଇଟା ଗୋଟେ ସମୟର କଥା। ଆମେ ଗୋଟେ ସମୟରେ ଆପଣ ଭଲ କହିବେ ଆଉ ଗୋଟେ ସମୟରେ ସମାଲୋଚନା କରିବେ, ସେ କେମିତି କଥା? ଯେ ଏଠି କଥା ହେଉଛି, ଏଠି ପାନରୁ ଚୂନ ଖସିଗଲା ପରେ ସବୁ କଥା ହେଇଯାଏ। ଏଠି କଥା ହେଉଛି, ଆମେ ଦେଖିବା ଯେ ୟୁପି ଶାସନ କଥା। ୟୁପି ଶାସନରେ ୟୁପିରେ ମୁଁ ଆପଣ ଆଗରୁ କହିଛି, ୟୁପି ଭଳି ଗୋଟେ ମାରାତ୍ମକ ରାଜ୍ୟ, ଯେଉଁ ରାଜ୍ୟରେ ସବୁବେଳେ ହିଂସା ହେଉଥିଲା, ସବୁବେଳେ ବଳାତ୍କାର, ହିଂସା, ରେପ୍ ଏନ୍ ଟେନ୍ ସବୁ କଥା ହେଉଥିଲା, ଡକାୟତି ସବୁ, ରାହାଜାନି ସବୁ କଥା ହେଉଥିଲା। ଆଜି ୟୁପି କଥାକୁ ଦେଖିବେ, ୟୁପି କେସ୍ ଆଜି ୟୁପିରେ ଆଜି କ'ଣ ହେଇଛି ନା ଏନକାଉଣ୍ଟର ଯୋଗୀ ଶାସନ ହେଲା ପରେ ସମାଧାନ। ଆଜି ସାରା ଭାରତବର୍ଷର ଲୋକ କହୁଛନ୍ତି ୟୁପି ଭଳି ଶାସନ ହେବା ଦରକାର, ବିରୋଧୀ ଲୋକ ବି କହୁଛନ୍ତି ୟୁପି ଭଳି ଶାସନ ହେବା ଦରକାର। କାରଣ ଯେଉଁଠି ଆଇନଟା ସଠିକ୍ ଭାବରେ ଠିକ୍ଠାକ୍ ପାଳନ କରାହେଉଛି। ଏଠି ଗୋଟିଏ ପଟେ ଗୋଟିଏ ଆଇନ, ଆଉ ଗୋଟେ ପଟେ ଗୋଟେ ଅଲଗା ଆଇନ। ଆମେ ଦେଖୁଛନ୍ତି ସୌମ୍ୟାଶ୍ରୀ ଝିଅଟିଏ, ସେ ପୋଲିସକୁ 6 ମାସ ପୂର୍ବରୁ ଜଣେଇଛି, ସେଠି ବାରମ୍ବାର ଅଭିଯୋଗ କରୁଛି, ସବୁ ନେତା ମନ୍ତ୍ରୀଙ୍କୁ ଦେଉଛି, ତାପରେ କେହି ଶୁଣୁନାହାନ୍ତି, ହତ୍ୟା କରିଦେଉଛି। ତାପରେ ପୋଲିସ ଏତେ ସକ୍ରିୟ ହେଇଯାଉଛି, କେଉଁଠି କିଏ ଗୋଟେ କେସ୍ କରିଦେଲା, ତା ନାଁରେ ତାକୁ ଆରେଷ୍ଟ କରିଦେଉଛନ୍ତି। କିଏ କେସ୍ କରିଦେଲା, ଗୋଟେ ମିଛ କେସ୍ କରିଦେଲା, ତା ନାଁରେ ଫସେଇବା ପାଇଁ ତାକୁ ସବୁ କଥାରେ ଗୋଟେ। ୟା ପରେ ବି ଆପଣ ଦେଖିବେ, ଏଭଳି କେସ୍ ଆଗରୁ ବହୁତ ଚାଲୁଥିଲା, ମାତ୍ର ଏହାକୁ ବର୍ତ୍ତମାନ ରାଜନୈତିକ ଆଖ୍ୟା ଦିଆହେଉଛି, ରାଜନୈତିକ ରଙ୍ଗ ଦିଆଯାଉଛି। କେଉଁଠି ନା କେଉଁଠି ରାଜନୀତି ଲୋକ ୟା ଭିତରେ ଷଡ଼ଯନ୍ତ୍ର କରୁଛନ୍ତି। ଅନେକ କେସ୍ରେ ଆମେ ଅନେକ କେସ୍ ବର୍ତ୍ତମାନ ଯାହା ଦେଖୁଛନ୍ତି ଗଣମାଧ୍ୟମରେ ଘଟୁଛି, ଆ ପଛରେ ସେ ଝିଅର କିଛି ଅଭିଯୋଗ କ'ଣ ଅଛି ଅଲଗା କଥା, ମାତ୍ର ରାଜନୀତି ଏଭଳି ତା ଦେହରେ ଇନଭଲ୍ଭ ରହୁଛି। ମାନେ କିଏ ଗୋଟେ ଟିକେ ଉପରକୁ ଉଠେଇଯିବା, ତା ନାଁରେ ଗୋଟେ କେସ୍ କରିଦେବା, ନାରୀ ଲଗେଇକି, ଗୋଟେ ଝିଅ ଲଗେଇକି କେସ୍ କରିକି ତାକୁ ତଳୁ ଖସେଇଦେବା, ଇଏ ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଚାଲିଛି ରାଜ୍ୟରେ। ଇଏ ଯେଉଁ ଘଟଣା ଆମେ ବହୁ ଘଟଣା ଦେଖିଲେଣି, ବର୍ତ୍ତମାନ ଆଗକୁ ବୋଧେ ଆହୁରି ଏଭଳି ଘଟଣା ହେବ। ବର୍ତ୍ତମାନ କେବଳ ନାରୀ ଗୋଟେ ଅସ୍ତ୍ର ସାଜିଛନ୍ତି, ଯଦି ନାରୀକୁ ଲଗେଇକି କେମିତି କେସ୍ କରିହବ କାହା ନାଁରେ। ଯେଉଁ ଯିଏ ଗୋଟେ ଭଲ ଲୋକ, ତାର କିଛି ପବ୍ଲିସିଟି ଅଛି, ତାକୁ ଲୋକ ଚାହୁଁଛନ୍ତି, ତାର ଗୋଟେ ନାଁ ଅଛି, ତା ଖୁସିଟାକୁ କେମିତି ତାକୁ ଦୁଃଖରେ ପରିଣତ କରିବା, ତା ଜୀବନଟାକୁ କେମିତି ବର୍ବାଦ କରିବା, ସେଇଠୁ ବିରୋଧୀ ଲୋକ ଲାଗି କେମିତି ଗୋଟେ ଝିଅଟାକୁ ଟେଇ ଟାଇକି ତା ବିରୋଧରେ କେସ୍ କରିଦିଅ, ତାକୁ ଜେଲ୍ ପଠେଇ ଦିଅ, ସଇଲା, କାମ ଖତମ। ଏ ଯେଉଁ ପଲିସି ବର୍ତ୍ତମାନ ରାଜ୍ୟରେ ଚାଲିଛି, କେବଳ ଏଇ ରାଜନୈତିକ ଷଡ଼ଯନ୍ତ୍ର ଛଡ଼ା ଆଉ କିଛି ନୁହଁ। ଆଉ ବାକି ରହିଲା, ଯେଉଁଠି ସାଧାରଣ ନାରୀମାନେ ଟର୍ଚର ହେଉଛନ୍ତି, ସେ ଜାଗାରେ ପୋଲିସ ସେଇଭଳି ତତ୍ପରତା ଦେଖେଇବା କଥା। କେସ୍ 3 ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ କିଏ କାହାକୁ କେସ୍ କରିଦେଲା, ତାକୁ ବାନ୍ଧି ପକେଇଲେ ହେବ? କାଲି ସୁପ୍ରିମକୋର୍ଟ କ'ଣ କହିଲା? ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛି ଯେ ଗୋଟେ କେସ୍ରେ ଯେଉଁ ଯଦି ଗୋଟେ ସ୍ତ୍ରୀ 18 ବର୍ଷ ପରେ ସିଏ ଡିଭୋର୍ସ ନେଉଛି, 18 ବର୍ଷ ପରେ ଦେଖୁଛି, ବର୍ତ୍ତମାନ ସୁପ୍ରିମକୋର୍ଟ କହୁଛି ଯେ ଯଦି ସେ ସ୍ତ୍ରୀ ଲୋକଟି ସକ୍ଷମ, ପାଠ ପଢ଼ିଛି, ତାହେଲେ ତମେ ଆଉ କିଛି ଭରଣ ପୋଷଣ ଦେବାକୁ ପଡ଼ିବ ନାହିଁ, ତମେ ତମର ରୋଜଗାର କର, ତମେ ତମର ଖାଅ। ଏଠି କଥା ଉଠିଛି ଏଇଆ ନା, ବର୍ତ୍ତମାନ ରାଜ୍ୟ ଗୋଟେ ଆମର ଗୋଟେ ଏଭଳି ଷଡ଼ଯନ୍ତ୍ରକାରୀ ରାଜ୍ୟ ବର୍ତ୍ତମାନ ପରିଣତ ହେଇଛି। ବର୍ତ୍ତମାନ ଇଏ ଯିଏ ଯାହା ନାଁରେ ଷଡ଼ଯନ୍ତ୍ର କରିପାରିବ, ଯେତେବେଳେ ଷଡ଼ଯନ୍ତ୍ର କରିଦେଲ।
ସାଙ୍ଗେ ସାଙ୍ଗେ ସେ କେସ୍ ସଫଳ ହେଇଗଲା। ଏଠି ପ୍ରଶ୍ନ ଉଠେ, ସରକାରୀ ପୋଲିସ ପ୍ରଶାସନ ବର୍ତ୍ତମାନ ଯେଉଁ ତତ୍ପରତା ଦେଖାଉଛି ଯେ କିଏ କାହା ନାଁରେ କହିଲେ ତାକୁ ବାନ୍ଧି ଦିଅ, ସୌମ୍ୟାଶ୍ରୀ କେସ୍ ବେଳେ କୁଆଡ଼େ ଯାଇଥିଲା? ଇତିଶ୍ରୀ କେସ୍ ବେଳେ କୁଆଡ଼େ ଯାଇଥିଲା? ପିଉ କେସ୍ ବେଳେ କୁଆଡ଼େ ଯାଇଥିଲା? ବେବିନା କେସ୍ ବେଳେ କୁଆଡ଼େ ଯାଇଥିଲା? ମମିତା ମେହର କେସ୍ ସମୟରେ କେସ୍ ଯାଇଥିଲା? କେତେ ଜଣ ବନ୍ଧା ହେଇକି କେତେ ଜଣ ଜେଲ୍ ଯାଇଥିଲେ? ଏଠି କେବଳ ଗୋଟେ ରାଜନୀତି ଷଡ଼ଯନ୍ତ୍ର କରି ଭଲ ଲୋକଙ୍କୁ ବଦନାମ କରିବା, କାହାର ଛବି ଖରାପ କରିବା, କାହାର ରାଜନୈତିକ ଶତ୍ରୁତା ମେଣ୍ଟେଇବା ଉଦ୍ଦେଶ୍ୟରେ ଇଏ ସବୁ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟରେ ଚାଲିଛି। ତେଣୁ ବର୍ତ୍ତମାନ ଯେଉଁ ସମସ୍ତେ ଆଲୋଚନା କରୁଛନ୍ତି ଯୋଗୀ ଶାସନ ଦରକାର, ରାଜ୍ୟରେ ଯୋଗୀ ଶାସନ ହେଲେ ଇଏ ଉତ୍ପାତିଆ ଯେଉଁ ଅଛନ୍ତି, ଯେଉଁ ଡେଲି କ୍ରାଇମ୍ କରିବାକୁ ପଛଉନାହାନ୍ତି, ଗଞ୍ଜେଇ ବେପାର ହେଉଛି, ଗୋହତ୍ୟା ହେଉଛି, ଚାରିଆଡ଼େ କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ଧମକେଇଲାଣି, ଇଏ ସବୁ ସାବାଡ଼ ହେଇଯିବେ। ସରକାର ବର୍ତ୍ତମାନ ଏ ଯେଉଁ କେସ୍ରେ, ସବୁ କେସ୍ରେ ଆମେ ନୁହଁ, ଅନେକ କେସ୍ରେ ମୋହନ ମାଝୀ ବହୁତ ଭଲ କାମ କରିଛନ୍ତି। ଅନେକ କେସ୍ରେ ଏଇ ଯେଉଁ ମାନେ ଫେଲ୍, ଯେଉଁଥିରେ ଅଯଥାରେ ଅନ୍ୟାୟ ବାଟରେ ଯେଉଁ ମାନେ ଯେଉଁଠି କିଛି ଇଏ ନାହିଁ, ମାନେ କିଛି ସେଭଳି ସତ୍ୟାସତ୍ୟ ନାହିଁ, ସେଭଳି କେସ୍ରେ ଲୋକମାନଙ୍କୁ ଫସେଇ ଦିଆଯାଉଛି। ତେଣୁ ଏଭଳି କେସ୍କୁ କିଭଳି ରୋକାଯାଇପାରିବ, ସେଇଟା ସରକାର ଚିନ୍ତା କରିବା ଦରକାର। ତେଣୁ ଅଯଥାରେ ଭଲ ଲୋକଙ୍କୁ କଷ୍ଟ ଦେଇ କେବେ କେହି କିଏ ରାଜନୈତିକ ଶତ୍ରୁତା ଲାଭ କରିପାରିବ ନାହିଁ।